ଓଡ଼ିଶା ହେଉ କି ବାହାର ରାଜ୍ୟ, ସବୁଠି ବିଜେପି ଜାଲିଆତି କରି ଜିତିଛି। ପ୍ରମାଣ ଦେଲେ ରାହୁଲ ଗାନ୍ଧୀ,ଚିନ୍ତାରେ ମୋଦି। ବିଜେପିକୁ ଜିତାଇବା ପାଇଁ ଜାଲିଆତିରେ ସାମିଲ ଅଛନ୍ତି ନିର୍ବାଚନ କମିଶନର। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଜାଲିଆତି କରି ଜିତି ଚାଲିଛି ବିଜେପି। ଆଉ ସବୁ ରାଜ୍ୟରେ ବି ଏମିତି ଜାଲିଆତି କରୁଛି। ଏମିତିକି ଯୋଉଠି ନରେନ୍ଦ୍ର ମୋଦିଙ୍କୁ ଲୋକେ ପସନ୍ଦ କରୁନାହାନ୍ତି, ସେଠି ବି ବିଜେପି ଜିତୁଛି। ଭାରତୀୟ ନିର୍ବାଚନ କମିଶନ ଓ ବିଜେପି ବିରୋଧରେ ଭୋଟ ଚୋରିର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। ବିଜେପି ସହ ମିଶି ନିର୍ବାଚନ କମିଶନ ଦେଶର ନିର୍ବାଚନକୁ ଚୋରି କରିବାରେ ଲାଗିଛନ୍ତି। ନିର୍ବାଚନ କମିଶନ ଦେଶର ଗଣତନ୍ତ୍ରକୁ ଧ୍ୱଂସ କରି ଚାଲିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ ଭୋଟର ତାଲିକାରେ ନକଲି ଲୋକଙ୍କୁ ସାମିଲ କରାଯାଇଥିଲା। ଏହାକୁ ପ୍ରମାଣ କରିବା ପାଇଁ ନିର୍ବାଚନ କମିଶନର ଦେଇଥିବା କର୍ଣ୍ଣାଟକ ଭୋଟର ତାଲିକାକୁ ବି ସର୍ବସମ୍ମୁଖରେ ଉପସ୍ଥାପିତ ସେ କରିଥିଲେ। ତେବେ ରାହୁଲ ଗାନ୍ଧୀ ଯେମିତି ଜୋର ଦେଇ କହିଛନ୍ତି, ତାଙ୍କୁ ଅନେକ ଲୋକ ସମର୍ଥନ କରିଛନ୍ତି। କର୍ଣ୍ଣାଟକ ନିର୍ବାଚନ ମଣ୍ଡଳୀରେ ଅନେକ ନକଲି ଭୋଟର ଠାବ ହୋଇଛନ୍ତି। ରାହୁଲ ଆହୁରି କହିଛନ୍ତି କି ନିର୍ବାଚନ କମିଶନ ନିର୍ବାଚନ ସେଡ୍ୟୁଲ ନିଜ ଇଚ୍ଛାରେ ବଦଳାଉଥିବାରୁ ଆମର ସନ୍ଦେହ ବଢ଼ିଥିଲା। 5 ବର୍ଷ ତୁଳନାରେ 5 ମାସରେ ମହାରାଷ୍ଟ୍ରର ଭୋଟର ସଂଖ୍ୟା ଦୁଇଗୁଣ ହୋଇଯାଇଥିଲା। ଲୋକସଭା ନିର୍ବାଚନରେ ଆମର ମେଣ୍ଟ ଜିତିଥିଲା, କିନ୍ତୁ ବିଧାନସଭା ନିର୍ବାଚନରେ ଆମର ଧଜିଆ ଉଡ଼ିଯାଇଥିଲା। ଓଡ଼ିଶାରେ ମଧ୍ୟ ଏମିତି ଜାଲିଆତି କରିକି ବିଜେପି ଜିତିଛି ବୋଲି କୁହାଯାଇଛି।